ଚଳିତ ବର୍ଷର ରଥଯାତ୍ରା ଗତ 20 ତାରିଖରୁ ଆରମ୍ଭ ହେଲା ଶ୍ରୀଗୁଣ୍ଡିଚା ଦିନ। ଆଜି ପର୍ଯ୍ୟନ୍ତ ଏ ରଥଯାତ୍ରାରେ ଯେଉଁଭଳି ଭାବରେ ବିଶୃଙ୍ଖଳା ହେଲା, ଅତୀତରେ ଯେତେ ରଥଯାତ୍ରା ଯାଇଛି, ଯେତେ ରଥଯାତ୍ରା ଆମେ ଦେଖିଛୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ରାଜ୍ୟବାସୀ ଦେଖିଛନ୍ତି, ଏଭଳି ବିଶୃଙ୍ଖଳା ବୋଧେ କେଉଁଠି କେବେ ହେଇନଥିଲା। ସେଇ ଦୃଷ୍ଟିରୁ ଚଳିତ ବର୍ଷର ରଥଯାତ୍ରାର ବିଶୃଙ୍ଖଳା ସମସ୍ତଙ୍କୁ ବ୍ୟଥିତ କରିଛି, ବ୍ୟସ୍ତ ବିବ୍ରତ ବି କରିଛି। ଭକ୍ତମାନଙ୍କ ମନରେ ଘୋର ଆଘାତ ସୃଷ୍ଟି ହେଇଛି ଯେ ଠିକ୍ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ ରଥ ଉପରେ। ସବୁବେଳେ ଆଜି ପର୍ଯ୍ୟନ୍ତ ଗତ 4-5 ଦିନ ଧରି ନୀତିକାନ୍ତିରେ ଚରମ ବିଭ୍ରାଟ ସୃଷ୍ଟି ହେଇଛି। ବିଶୃଙ୍ଖଳା ଯେତିକି ଚରମ, ନୀତିକାନ୍ତିରେ ବିଶୃଙ୍ଖଳା ବିଭ୍ରାଟ ବି ଆହୁରି ଶୀର୍ଷ ସୀମାରେ ପହଞ୍ଚିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଏ ବିଶୃଙ୍ଖଳା ଲାଗି ରହେ, ତେବେ ପରିସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ଆଡ଼କୁ ଯିବ। ଆଜି ସେଇଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ସମସ୍ତେ ଯଦି ଆଜିଠୁ ଚେଷ୍ଟିତ ନ ହେବେ, ତେବେ ସୁରୁଖୁରୁରେ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ହେବାରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ରଥ ଉପରେ ଯେତିକି ଲୋକ, ବୋଧେ ଅତୀତରେ କୌଣସି ସମୟରେ ରଥ ଉପରେ ଏତେ ଲୋକ ରହୁନଥିଲେ, ଯେଉଁଥିପାଇଁ ରଥ ଟଣାରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଲା। ପ୍ରଥମ ଥର ପାଇଁ ଦେଖିଲି ଯେ ସେବାୟତଙ୍କୁ ଛାଡ଼ିକିରି ବାହାର ଲୋକମାନେ ମଧ୍ୟ ରଥ ଉପରେ ଚଳିତ ବର୍ଷ ରହିଲେ, ଯେଉଁଟା ଆଗରୁ କେବେ ହୁଏନି। ରଥ ଉପରକୁ କେବଳ ଗଜପତି ମହାରାଜ ଛେରାପହଁରା କରନ୍ତି, ଶଙ୍କରାଚାର୍ଯ୍ୟ ଯାଆନ୍ତି, ଆଉ ରଥ ଉପରକୁ କେହି ଯାଆନ୍ତି ନାହିଁ। କିନ୍ତୁ ଚଳିତ ବର୍ଷ ବାହାର ଲୋକମାନେ ମଧ୍ୟ ରଥ ଉପରେ ଉପସ୍ଥିତ ରହିଲେ ରଥ ଟଣାରେ। ଏକଥା କେହି କେବେ ଦେଖିନଥିଲା କି ଶୁଣିନଥିଲା କେବେ। କେଉଁମାନେ ସେ ତା ରଥ ଉପରେ ଥିଲେ ସେ ସମ୍ପର୍କରେ ତାଙ୍କୁ ଚିହ୍ନଟ କରାଯିବା ଉଚିତ ଯେ ବାହାର ଭକ୍ତମାନେ କେମିତି ତା ଉପରକୁ ଯିବା ପାଇଁ ସୁଯୋଗ ପାଇଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ ଯାଇଥିଲି ରଥ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ ପାଇଁ। ସେଦିନ ଦେଖିଲି ମା ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ କାର୍ଯ୍ୟକ୍ରମ ରାତି 4ଟା ବେଳେ ଅନୁଷ୍ଠିତ ହେଲା। ଅତୀତରେ 50 ବର୍ଷ ଭିତରେ ଯେତେ ରଥଯାତ୍ରା ଯାଇଛି, କେତେବେଳେ ରାତି 4ଟାରେ ହେରା ପଞ୍ଚମୀ ନୀତି ସମ୍ପନ୍ନ ହୁଏ ନାହିଁ। 10ଟା 11ଟା ଭିତରେ ପ୍ରାୟ ଶେଷ ହେଇଯାଏ, ସମସ୍ତେ ଦେଖିଛନ୍ତି। କିନ୍ତୁ ଏ ବର୍ଷ ଏଭଳି ବିଭ୍ରାଟ ହେଲା ଯେ ରାତି 4ଟାରେ ସେ ନୀତି ସମ୍ପନ୍ନ ହେଲା, ପହଣ୍ଡି ହେଇପାରିଲାନି, ବହୁତ ଅସୁବିଧା ହେଲା। ତ ଏ ବିଶୃଙ୍ଖଳାଟା ଯେଉଁ ସୀମା ଅତିକ୍ରମ କରିଛି, ମୋର ସେଇଥିପାଇଁ ନିବେଦନ ହେଉଛି ଯେ ସତୀଶା ନିଯୋଗ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏ ସମସ୍ତେ ଯଦି ମିଳିତ ଭାବରେ ଏବେଠୁ ଆଜିଠୁ ଯଦି କାର୍ଯ୍ୟକ୍ରମ ଆରମ୍ଭ କରିକିରି କାଲି ଭିତରେ ଶୃଙ୍ଖଳିତ ହେବାର ବନ୍ଦୋବସ୍ତ ନ କରିବେ, ତେବେ ବାହୁଡ଼ା ଯାତ୍ରା ସୁନାବେଶରେ ମଧ୍ୟ ଏ ବିଭ୍ରାଟ ବିଶୃଙ୍ଖଳା ବନ୍ଦ ହେବ ନାହିଁ। ଯେଉଁମାନେ ରଥ ଦାୟିତ୍ୱରେ ଅଛନ୍ତି ସେମାନେ ସେଭଳି ଆଶ୍ୱାସନା ରାଜ୍ୟବାସୀଙ୍କୁ ଦେବା ଦରକାର ଯେ ବାହୁଡ଼ା ଯାତ୍ରା ସୁନାବେଶ ନିର୍ଦ୍ଦିଷ୍ଟ ସମୟରେ ହେବ, ଶୃଙ୍ଖଳିତ ଭାବରେ ହେବ, ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଇଏ ଆଶ୍ୱାସନା, ଇଏ ନିଷ୍ପତ୍ତି ଠୋସ୍ ଭାବରେ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ସାରା ରାଜ୍ୟବାସୀଙ୍କୁ ଜଣାଇବା ଉଚିତ। କାହିଁକିନା ଏ ରଥଯାତ୍ରାଟାକୁ ସାରା ବିଶ୍ୱବାସୀ ଦେଖୁଛନ୍ତି, କେବଳ ଓଡ଼ିଶାର ଲୋକେ ନୁହେଁ, ଭାରତବର୍ଷ ଲୋକ ଦେଖୁଛନ୍ତି, ସାରା ବିଶ୍ୱରେ ବି ଲୋକ ଦେଖୁଛନ୍ତି। ସମସ୍ତେ ଅନେଇକି ରହିଛନ୍ତି ଯେ କ'ଣ ହେବ ଏଠି। ତେଣୁ ଯେଉଁ ମନରେ ଯେଉଁ ଉତ୍କଣ୍ଠା ଅଛି ବାହୁଡ଼ା ଯାତ୍ରା ସୁନାବେଶକୁ ଦେଖିବା ପାଇଁ, ସେ ଉତ୍କଣ୍ଠାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେଉ, ସେ ଦିଗରେ ସମସ୍ତ କରେକ୍ଟିଭ ମେଜର୍ସ, ଯାହା ଯାହା ପଦକ୍ଷେପ ନେବା କଥା ସରକାର ସବୁ ନିଯୋଗମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ବସି ଆଲୋଚନା କରି ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ। ସମସ୍ତଙ୍କର ଇଚ୍ଛା ଓଡ଼ିଶାବାସୀଙ୍କର ଯେ ବାହୁଡ଼ା ଯାତ୍ରାକୁ ଆମେ ଦର୍ଶନ କରିବୁ, ସୁନାବେଶକୁ ଦର୍ଶନ କରିବୁ। ସିଏ କିଭଳି ଶୃଙ୍ଖଳିତ ହେବ ତାର ଦାୟିତ୍ୱ ସରକାରଙ୍କ ଏବଂ ମନ୍ଦିର ପ୍ରଶାସନ। ଇଏ ହେଉଛି ଆଜି ଏକ ମୁଖ୍ୟ ପ୍ରସଙ୍ଗ ଯାହା 2 ଦିନ ପରେ ଅନୁଷ୍ଠିତ ହେବ। ମୁଖ୍ୟ ପ୍ରଶାସକ ମଧ୍ୟ ସେ ଦିଗରେ ଅଧିକ ତତ୍ପର ହେବା ଆବଶ୍ୟକ। ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ତାଙ୍କ ଦାୟିତ୍ୱ ସାଙ୍ଗକୁ ସେବାୟତମାନଙ୍କର ବି ଦାୟିତ୍ୱ ଅଛି। ନୀତିଟା କରନ୍ତି ସେବାୟତ, ନିର୍ଦ୍ଦେଶ ଦିଅନ୍ତି ମୁଖ୍ୟ ପ୍ରଶାସକ। ଉଭୟଙ୍କର ମିଳିତ ଦାୟିତ୍ୱ ଅଛି। କେହି ମିଳିତ ଦାୟିତ୍ୱରୁ ଖସିଯିବା ଉଚିତ ନୁହେଁ।
ସାର୍, କ'ଣ ତ୍ରୁଟି ଆପଣଙ୍କୁ ଲାଗୁଛି, କୋଉଠି ତ୍ରୁଟି ରହୁଛି? ସମନ୍ୱୟ ଠିକ ସେ ରହୁନି ଉଭୟଙ୍କ ମଧ୍ୟରେ? ଉଭୟ
ସମନ୍ୱୟ ଆଦୌ ନାହିଁ। ସମନ୍ୱୟ ରହୁନାହିଁ ନୁହଁ, ସମନ୍ୱୟ ଆଦୌ ନାହିଁ। ମୁଁ ସେଇଥିପାଇଁ ଆଜି କହିବାର ଉଦ୍ଦେଶ୍ୟ ହେଉଛି ସମନ୍ୱୟ ତୁରନ୍ତ ଆଜି ପ୍ରତିଷ୍ଠା କର। କାରଣ ଆଜି ହେଇଗଲା 26 ତାରିଖ, ପରଦିନ ବାହୁଡ଼ା ଯାତ୍ରା। ସମନ୍ୱୟ ରକ୍ଷା କାମ ଆଜିଠୁ ତୁରନ୍ତ କରାଯାଉ, ହେଲେ ବାହୁଡ଼ା ଯାତ୍ରା ସୁନାବେଶ ଶୃଙ୍ଖଳିତ ଭାବରେ ହେଇପାରିବ।
କ'ଣ ପାଇଁ ରହୁନି ସମନ୍ୱୟ ବୋଲି ଆପଣ ଭାବୁଛନ୍ତି?
ସମନ୍ୱୟ ପାଇଁ ତାଙ୍କ ଭିତରେ ବହୁତ ବିବାଦ ସବୁ ଅଛି, ବହୁତ ବିବାଦ ଅଛି, ବହୁତ ପଏଣ୍ଟସ୍ ଅଛି ଯେଉଁଗୁଡ଼ାକ ସେଟଲ୍ ହେଇପାରୁନି, ଯେଉଁଥିପାଇଁ ଅବ୍ୟବସ୍ଥା ହେଉଛି। ମୁଁ କହିଲି ଯେ ବାହାର ଲୋକ କେବେ ରଥ ଉପରେ କେହି କେବେ ଯାଆନ୍ତି କି ଯିବା ପାଇଁ ସାହସ କରିବନି। ରଥ ଛୁଇଁବା ପାଇଁ ଆମେ ଯାଉ, ରଥ ଉପରେ ବସିବା ପାଇଁ ଯିବୁ? ଏ କଥା ତ କେହି କେବେ ଦେଖିନଥିଲେ, ଶୁଣିନଥିଲେ। ରଥ ଉପରକୁ ଚଢ଼ି ବସିବ, କିଏ ଡାକିଲେ ବି ରଥ ଉପରକୁ ଯିବନି କେହି କେବେ। କିନ୍ତୁ ଏ ବର୍ଷ ସେ ଘଟଣା ଘଟିଲା। ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ ଯେ ରଥଯାତ୍ରାଟା ଯେହେତୁ ଏକ ପବିତ୍ର ଆମ ଉତ୍ସବ, ଆମ ସମସ୍ତଙ୍କର ଓଡ଼ିଶାବାସୀଙ୍କର, ସମସ୍ତେ ଯୋଡ଼ି ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ। ଏବଂ ବଡ଼ କଥା ହେଉଛି ୟାକୁ ସାରା ଭାରତ ସାରା ବିଶ୍ୱ ଦେଖୁଛି, ମାନେ ବିଦେଶରେ ଯେଉଁମାନେ ଅଛନ୍ତି ଓଡ଼ିଆ ଲୋକ ସେମାନେ ବି ଦେଖୁଛନ୍ତି। ତ ସେଇ ଦୃଷ୍ଟିରୁ ଆମର ରାଜ୍ୟର ସମ୍ମାନ ମଧ୍ୟ ନଷ୍ଟ ହେଉଛି। ସେ ଯୋଗୁଁ ସମସ୍ତଙ୍କର ଏ ମିଳିତ ଦାୟିତ୍ୱ। ଯେଉଁ କଥା ସେ ପଚାରିଲା, ସେ ପ୍ରକୃତରେ ମିଳିତ ଦାୟିତ୍ୱ। ମୁଁ ସେଇଥିପାଇଁ କହୁଛି ମିଳିତ ଦାୟିତ୍ୱକୁ ତୁରନ୍ତ ଆଜି କରିବା ପାଇଁ, ୟା ପାଇଁ ଆଉ ସମୟ ନାହିଁ। 24 ଘଣ୍ଟା କର ଦରକାର, 48 ଘଣ୍ଟା ନୋଟିସ୍ କିଛି ଦରକାର ନାହିଁ। ତୁରନ୍ତ ଆଜି ଏ ସମସ୍ୟାର ସମାଧାନ କରାଯାଉ।